ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଉଠିକିନା ପୁରା ଗାଧେଇ ପଡ଼ିଛି, ପୁରା ଚୁଟି ଫୁଟି ଧୋଇକିନା ଆଜି ଟିକେ ଠାକୁର ପୂଜା କରିଦେବି। ତ ସମସ୍ତଙ୍କୁ ମୋର ସରି, ମୁଁ ଜାଣିଛି ମୁଁ କଣ୍ଟିନ୍ୟୁଅସଲି ଭ୍ଲଗ୍ ଛାଡ଼ି ପାରୁନି, ତ ଆପଣମାନେ ନିହାତି ଭାବରେ ରାଗୁଥିବେ। ତ ପ୍ଲିଜ୍ ଦୟାକରି ମୋ ଉପରେ ରାଗନ୍ତୁନି। ଆକ୍ଚୁଆଲି ମୋତେ ଟିକେ ଜ୍ୱର, ଥଣ୍ଡା, କାଶ ହେଇଥିଲା। ଏମିତି ସିଜିନ୍ ବି ଚେଞ୍ଜ ହେଉଛି, ବେଶ ଘରେ ଘରେ ଜ୍ୱର, ଥଣ୍ଡା, କାଶ ସମସ୍ତଙ୍କୁ। ତ ଏମିତି ବର୍ଷା ଦିନ କୁଆଡ଼େ ବାହାରକୁ ବି ଯାଇ ହେଉନି, ତ କିଛି ଭଲ ଲାଗୁନି। ବଟ୍ ଆ ପରଠୁ ମୁଁ ରେଗୁଲାର ଭ୍ଲଗ୍ ଛାଡ଼ିବି, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଏବେ ମୁଁ ଚୁଟି ପୁରା ଓଦା ଅଛି। ମୁଁ ଏବେ ଯାଉଛି ଟିକେ ଚୁଟିଟା ଶୁଖେଇବି। ଆଗ ଚୁଟି ଯାହା ଅଳ୍ପ ଅଳ୍ପ ଶୁଖିଛି, ତ ପଛ କିଛି ବି ହେଲେ ଶୁଖିନି, ପୁରା ଓଦା ଅଛି। ତ ମୁଁ ଯାଉଛି ଏବେ ଚୁଟି ଶୁଖେଇବି। ଚୁଟି ଶୁଖେଇକି ଆପଣମାନଙ୍କ ସହିତ କଥା ହେବି। ତ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଫ୍ରଣ୍ଟରେ କଥା ହେଉଛି, ପ୍ଲସ୍ ମିରରରେ ବି ଅଛି ଦୁଇଟା ଗୁଡି। ତ ମୁଁ ଚୁଟିଟା ଶୁଖେଇ ଦିଏ, ଶୁଖେଇକିନା ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଆପଣମାନେ ମୋ ଭ୍ଲଗ୍କୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ୟାନ୍ରେ ଚୁଟି ଶୁଖଉଛି, ପୁରା ଭୂତୁଣୀ ଭଳିଆ ଦେଖାଯାଉଛି। ଚୁଟି ଅଲରେଡ଼ି ଶୁଖି ଆସିଲାଣି। ମୋର ଏବେ ଗୋଟେ ପିକ୍ଚର କଥା ମନେ ପଡ଼ିଗଲା। ଆପଣମାନେ ତ ଭୁଲ ଭୁଲିଆ ପିକ୍ଚର ଦେଖିଥିବେ, ସେଥିରେ ଯେଉଁ ଥିଲା ଚନ୍ଦ୍ରମୁଖୀ, ତାର ଗୋଟେ ଗୀତଟେ, ମେରେ ଢୋଲନା ସୁନ ମେରେ ପ୍ୟାର କି ଧୁନ ମେରେ ଢୋଲନା ସୁନ। ମୋତେ ଯେମିତି ଫିଲ୍ ହେଉଛି ମୁଁ ଏବେ ଚନ୍ଦ୍ରମୁଖୀ, ଚୁଟି ଫୁଟି ଖୋଲା କରିକି ପୁରା ଭୂତୁଣୀ। ତ ଅଲରେଡ଼ି ମୋ ଚୁଟି ଶୁଖି ସାରିଲାଣି। ମୁଁ ଏବେ ଯାଉଛି ଠାକୁର ପୂଜା କରିବା ପାଇଁ। ଠାକୁର ଲାଇଟ୍ଟା ଦେଇଦେବା। ଆରେ, ଏ ଲାଇଟ୍ଟା ବି ପୁରା ଖରାପ ହେଇଗଲାଣି, ଧପ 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 ଖାଲି ହେଉଛି। ତ ମୁଁ ଏବେ ଠାକୁର ଯାଉ ସଫା କରିବି, ତାପରେ ଠାକୁର ପୂଜା କରିଦେବି। ବାବା ଅଲରେଡ଼ି ଫୁଲ ନେଇ ଆସିଛନ୍ତି, ଫୁଲଟାକୁ ଆଣିକି ଏଇଠି ରଖିଦେଇଛନ୍ତି। ଦେଖିବା ଛାତ ଉପରେ ଯଦି ରଜନୀଗନ୍ଧା ଫୁଲ ହେଇଥିବ, ଯାଉଛି ରଜନୀଗନ୍ଧା ଫୁଲ ନେଇକିନା ଆସିବି। ତ ଫ୍ରେଣ୍ଡସ୍, ବ୍ୟାଡ୍ ଲକ୍, ରଜନୀଗନ୍ଧା ଫୁଲ ଗୋଟେ ବି ହେଲେ ଫୁଟିନି। ମୁଁ ଯେଉଁଥିପାଇଁ ଆସିଥିଲି, ମୋ ମନ ଦୁଃଖ ହେଇଗଲା। ସବୁବେଳେ ଫୁଲ ଫୁଟିଥାଏ, ବଟ୍ ଆଜି କ'ଣ ହେଇଛି କେଜାଣି, ଆଜି ଟୋଟାଲ୍ ବି ହେଲେ ଫୁଟିନି। ତ ଆପଣମାନେ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ଏତେ ସକାଳୁ ସକାଳୁ ଏତେ ଜୋର ଖରା ହେଉଛି, ଆଉ ପବନ ବି ଟିକେ ଟିକେ ଦେଉଛି। ଆଉ ମୁଁ ଛାତ ଉପରେ ବି ତ ବୁଲୁଛି, ଫୁଲ ତ ଫୁଟିନି। ଯେଉଁଥିପାଇଁ ଆସିଥିଲି ତ ସେ ଫୁଲ ମିଳିଲାନି, ମନଟା ଭାରି ଦୁଃଖ ହେଇଗଲା। କି ଅଧିକ ବର୍ଷା ହେଉଛି ବୋଲି ଫୁଟିନି କି କ'ଣ, ସେ କଥା ହିଁ ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଲେଟ୍ କଲେ ହେବନି, ମୁଁ ଯାଉଛି ଏବେ ପୂଜା କରିଦେବି। ଏମିତି ଏତେ ଜୋର ଖରା ହେଉଛି, ଅନେଇ ବି ହେଉନି, ଆଖି କ'ଣ ହେଇଯାଉଛି। ତ ଏତେ ଖରାରେ ମାନେ ଛିଡ଼ା ହେଇ ହେଉନି। ତ ମୁଁ ତଳକୁ ଯାଉଛି ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆପଣମାନଙ୍କ ସହିତ କଥା ହେଉଛି। ପିଲା କେମିତି ମାମାର ଲୁଗା ଘୋଡ଼େଇକିନା ଶୋଇଛି, ତାକୁ ଏତେ ଥର ଡକା ହେଲାଣି, ତଥାପି ସେ ଉଠୁନି। ଏଇ ଉଠେ, ଏଇ ପାଖରୁ ପୁରା ଦେଖାଉଛି, ଲାଇଟ୍ ପଡ଼ିଲାଠୁ ମୁହଁ ଲୁଚୁଛି। ଏଇ ଉଠେ, ଏଇ।
ମୁଁ 10।
ଏଇ ଉଠେ।
ଉଠିବି।
କେତେବେଳେ ଉଠିବୁ? ଉଠୁନୁ। ମୁଁ ଉଠିକି ଠାକୁର ପାଖରେ ପୂଜା କରିସାରିଲିଣି, ଉଠେ।
6 hours later.
ଏଇ।
ଉଠିବି, ରହ କହିଲି।
ଏଇ ଉଠେ। ମୋର କ'ଣ ଯାଉଛି, ତୁ ଆମଠୁ ବସିକିନା ଗାଳି ଶୁଣିଲା ପରେ ଯାଇ ଜାଣିବୁ ମାମାର ଲୁଗା ଘୋଡ଼େଇକିନା ଶୋଇଛି। ମୁଁ କିନ୍ତୁ ମୋର ସବୁ କାମ ସାରିକିନା ପଳେଇ ଆସିଲି, ଠାକୁର ପାଖରେ ପୂଜା କରି ପଳେଇ ଆସିଲି। ମୁଁ ପୁରା ଭଲ ପିଲା ହେଇଯାଇଛି। ମୁଁ ଯାଉଛି ଏବେ ଖାଇକି ମେଡ଼ିସିନ ଖାଇବି। ସେ ତାର ଶୋଇଥାଉ, ଯେତେବେଳେ ମାମା ଆସିକି ତାକୁ ପୁଣି ଥରେ ଶୋଧିବ, ସେ ଯାଇକି ସେତେବେଳେ ଜାଣିବ। ତ ତଥାପି ସେ ଉଠୁନି, ଡାକିଲା ପରେ ବି ସେ ଉଠୁନି। ଦେଖନ୍ତୁ। ଏଇ ସୋନୁ, ଏଇ ଉଠୁନୁ ବେ।
2,000 years later.
ଏବେ ଉଠୁ, ଉଠୁ।
ଉଠିବି, ରହ କହିଲି ବା।
କେତେବେଳେ ଉଠିବୁ? 8ଟା ବାଜିଲାଣି ବା।
ବାଜିନି।
ଉଠେ। ଏ ଶୋଇଥାଉ, ତୁମେ ମାଡ଼ ଖାଇବ ସେତେବେଳେ ଯାଇ ଜାଣିବ। ମୋର କ'ଣ ଯାଉଛି।
2,000 years later.
ଘରେ ବୋଧେ କ'ଣ ଗୋଟେ ବନଉଛି ଖାଇବାକୁ, ଆଉ ବହୁତ ଜୋର ସ୍ମେଲ୍ ହେଉଛି। ତ ଚାଲନ୍ତୁ ଯାଇକିନା ଦେଖିବା କି ସେ ରୋଷେଇ ଘରେ କ'ଣଟା ବନଉଛି। ମୋ ଠେକୁ ଏବେ ଏଇଠି ବସିକିନା କ'ଣ କରୁଛି। ସେ ତ ସବୁବେଳେ ଖେଳୁଥିବ। ଆଉ ଠେକୁ, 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 ସେ ନଥିଲା, ସେ ଛାତ ଉପରୁ ପଳେଇଥିଲା ସେତେବେଳେ ଶୋଇବା ପାଇଁ, ଏବେ ତଳକୁ ଉଠିକିନା ଆଇଛି। ସୋନୁ ଗୋଟେ ଏବେ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ଓଇ, କ'ଣ କରୁଛୁ? ଓହୋ, ସିଏ ଆଜି ମ୍ୟାଗି ବନଉଛି ଦେଖନ୍ତୁ। ଏକ ଚାଇନିଜ ଷ୍ଟାଇଲ ମ୍ୟାଗି ଭଳିଆ ଦେଖାଯାଉଛି। ହଁ, ଇଏ କ'ଣ ଫ୍ରେଞ୍ଚ ମ୍ୟାଗି ନା କ'ଣ?
ଯାହା ମିଶା ମିଶି ମ୍ୟାଗି।
ହଁ, ତମେ ମ୍ୟାଗି ସମ୍ପର୍କ ବିଷୟରେ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ।
କିଛି କହିବନି, ଖାଲି ବନେଇକିନା ଖୁଆଇବ।
ମିଶା ମିଶି ମ୍ୟାଗି।
ମିଶା ମିଶି ମ୍ୟାଗି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ମିଶା ମିଶି ମ୍ୟାଗି କିଛି ଗୋଟେ ଥାଏ। ତ ସେ ଯାହା ବି ହଉ, ସେ ବନଉଛି। ମୁଁ ତ ବେଶୀ ଖାଇବିନି, କିନ୍ତୁ ଅଳ୍ପ ଯାହା ହେଲେ ଟିକେ ଟେଷ୍ଟ କରିବି। ବେଶୀ ତେଲ ପକେଇନୁ ତ, କିନ୍ତୁ ପୁରା ମାନେ ମୋତେ ଚାଇନିଜ୍ ନୁଡୁଲ୍ସ ଭଳିଆ ଦେଖାଯାଉଛି। ସେ ଯାହା ବି ହଉ।
ବାଡ଼।
ଓ, ତମେ କରିକିନା ଯିବ, ଆମେ ଖାଇବାକୁ ବାଢ଼ିବୁ ନା। ହଉ, ଠିକ୍ ଅଛି, ମୁଁ ଖାଇବାକୁ ବାଢ଼ି ଖାଇଲା ବେଳେ କଥା ହେଉଛି। ତ ଦେଖିପାରୁଥିବେ, ମୁଁ ଏବେ କେତିକି କମ୍ ନେଇକିନା ଆସିଛି ମ୍ୟାଗି ଖାଇବା ପାଇଁ, ବେଶୀ ତ ଖାଇବିନି। ତ ମୁଁ ଏବେ ଯାଉଛି ଟେଷ୍ଟି ଟେଷ୍ଟି କ'ଣ ସେ କହିଲା ମିଶା ମିଶି ନୁଡୁଲ୍ସ ଖାଇକିନା ଖାଇଦେବି ଟିକେ ନା ଅଳ୍ପ ଟିକେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଆକ୍ଚୁଆଲି। ବହୁତ ଟେଷ୍ଟି ହେଇଛି, ସିରିୟସଲି। ତ ଫ୍ରେଣ୍ଡସ୍, ମୋର ତ ଏବେ ଖାଇବା ପିଇବା ସରିଗଲା। ସିଏ ତାର ବସିକିନା ସର୍ଟସ୍ ଦେଖାରେ ବିଜି ଅଛି, ମୁଁ ବି ଯାଉଛି ତା ସହିତ ଇନଭଲ୍ଭ ହେଇଯିବି ସର୍ଟସ୍ ଦେଖିବାରେ। ଏମିତିରେ ବାହାରେ ଆଜି ବହୁତ ସାରା ବର୍ଷା ହେଉଛି, ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି ଯେ ମାନେ ବାହାରକୁ ଯାଇ ହେବନି। ତ ଶ୍ରାବଣ ମାସ ଶେଷ ସୋମବାର, ଶ୍ରାବଣ ମାସରେ ଏମିତି ଯଦି ବର୍ଷା ହୁଏ, ତ ସେଇଥିପାଇଁ ଆଜି ବର୍ଷାଟା ଜୋରେ ହେଉଛି। ତ ଦେଖନ୍ତୁ, ସେ ସେଇଠି ଗୋଟେ ପିଲାଟା ବସିକି ସର୍ଟସ୍ ଦେଖିବାରେ ଏତେ ବ୍ୟସ୍ତ ଅଛି ଯେ କୁଆଡ଼େ ବି କାହାକୁ ବି ହେଲେ ଅନଉନି। ଦେଖନ୍ତୁ, ମୁଁ ତା ଆଡ଼େ କ୍ୟାମେରା ବୁଲେଇକି ଆପଣମାନଙ୍କୁ ଦେଖାଉଛି। ହୋଇ ହୋଇ, ହାଏ କର। ଦେଖନ୍ତୁ, ସେ ଏତେ ବ୍ୟସ୍ତ ଅଛି, ଲାଇଟ୍ ଇଫେକ୍ଟରେ ଏତେ ଜଣା ବି ପଡ଼ୁନି। ତ ମୁଁ ଯାଉଛି ଏବେ ବାହାରକୁ ଯିବି, ବାହାରେ ଦେଖିବି କେତେ ଜୋର ବର୍ଷା ହେଉଛି। ତ ଆଜି ଭାବୁଛି ଟିକେ ରିଲ୍ସ ଫିଲ୍ସ ବନେଇବି, ଘରେ ବସି ବସି ତ ବୋରିଂ ଲାଗୁଛି। ତ ସେଇଥିପାଇଁକା ସେ ତାର ବସି ସର୍ଟସ୍ ଏନ୍ଜୟ କରୁ। ଚାଲନ୍ତୁ ବାହାରେ ଦେଖିବା, ଟିକେ ବର୍ଷା କମିଲା ଭଳିଆ ଲାଗୁଛି। ତ ଚାଲନ୍ତୁ ବାହାରକୁ ଯାଇକି ଦେଖିବା କେତେ କ'ଣ ବର୍ଷା କମିଲାଣି ନା ପୁଣି ଥରେ ଜୋରରେ ହେଉଛି। ଚାଲନ୍ତୁ ଏବେ ଟିକେ ଦେଖିବା ବର୍ଷା ଟିକେ କମିଲାଣି କି ନାହିଁ, କି ପୁଣି ଥରେ ସେମିତି ପକଉଛି। ବର୍ଷା ତ ବହୁତ ବଡ଼ ବଡ଼ ଟୋପା ପଡ଼ୁଛି, କମିଲା ଭଳିଆ ମୋତେ ଲାଗୁନି। ବର୍ଷା ପକଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଚଉରା, ଏଇଟା ଆମ ଝରକା। ଏଇ ଝରକା ଭିତରେ ସୋନୁ ବସିଛି। ସୋନୁ, କୁଆଡ଼େ ଗଲୁ ତୁ? ଦେଖାଯାଉନୁ, କୁଆଡ଼େ ଗଲୁ? ସିଏ ତାର ବସିକି ତାର ରିଲ୍ସ ଦେଖିବାରେ ଏକଦମ ବ୍ୟସ୍ତ ଅଛି। ତ ବର୍ଷା ପକଉଛି, ତ ବହୁତ ଜୋର ବର୍ଷା ପକଉଛି। ମୁଁ ବାହାରେ ବୁଲୁଛି, ଡର ଲାଗୁଛି କାଳେ ଫୋନ୍ଟା ଓଦା ନ ହଉ ମୋର। ଫୋନ୍ଟା ଓଦା ହେଇଗଲେ ଗଲା। କେତେ ବଡ଼ ବଡ଼ ଟୋପା ପଡ଼ୁଛି ଦେଖନ୍ତୁ ବର୍ଷାର। ତ ମୁଁ ଓଦା ହେଇଗଲି, ମୁଁ ଯାଉଛି ଘରକୁ, ନହେଲେ ମାମା ମୋତେ ଶୋଧିବ। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ବି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆପଣମାନେ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଭଲ ପାଇବା ବିନା ତ ମୁଁ ଆଗକୁ ଯାଇପାରିବିନି। ମୁଁ ଜାଣିଛି ମୁଁ ଏବେ ଡିସକଣ୍ଟିନ୍ୟୁ ହେଇଯାଇଛି କିଛି ଦିନ ହେବ, ବଟ୍ ମୁଁ ତା ରିଜନ୍ଟା ବି ଆପଣମାନଙ୍କୁ କହିଦେଇଛି। କେବଳ ମୋ ହେଲ୍ଥର କଣ୍ଡିସନ୍ ଠିକ୍ ନଥିବା ଯୋଗୁଁ ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ବନେଇ ପାରୁନଥିଲି। ବଟ୍ ଏବେଠୁ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ନେଇକିନା ଆସିବି ଆଉ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ନେଇକି ଆସିବି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ, ମୁଁ ଜାଣିଛି। ତ ପ୍ଲିଜ୍ ମୋତେ ଆପଣମାନେ ସପୋର୍ଟ କରନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଏବେ ଯାଆନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭରପୁର ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ, love you all, bye bye, take care.